ମଟନ୍ ପୁରା ରେଡ଼ି। ଘରେ ଏଇ ପ୍ରୋସେସ୍ରେ ବନାଇଲେ ବହୁତ ହି ବଢ଼ିଆ ଟେଷ୍ଟ ମିଳିବ ମଟନ୍।
ବହୁତ ହି ବଢ଼ିଆ ଟେଷ୍ଟ ହେଇଛି, ମସ୍ତ ମଜା ଆସିଗଲା। ତ ଆଜି ଆମର ଇଚ୍ଛା ହେଲା ଟିକେ ମଟନ୍ ଖାଇବା ପାଇଁ, କିନ୍ତୁ ଦେଖିଲା ବେଳକୁ ମନେ ପଡ଼ିଲା ଯେ ପ୍ରେସର ଆମର ଖରାପ ହେଇଯାଇଛି, ମଟନ୍ ଖାଇପାରିବାନି। ତ ସେଥିପାଇଁ କ'ଣ କଲେ, ରାତି ବେଳେ ମହାନ୍ତି ବାବୁ ଧରିଛନ୍ତି ହାତରେ ଏଇଟା ପ୍ରେସର କୁକର। ଆମେ ସଜାଇବା ପାଇଁ ଏବେ ଆସିଲୁ ମାର୍କେଟକୁ, ଏବେ ଆସିଲୁ ମାର୍କେଟ।
ଭାଗ୍ୟ ଭଲ, ମଟନ୍ ଦୋକାନ ଖୋଲା ଅଛି। ଦେଖିପାରୁଥିବେ, ମଟନ୍ ପୁରା ଝୁଲୁଛି।
ବିଲ୍ଡିଂରେ ଏବେ ଭିତରକୁ ଆମେ ଗଲୁ। ଆମେ କ'ଣ କରିବା, ଫାର୍ଷ୍ଟ ଆମେ ମଟନଟାକୁ ଭଲକି କାଢ଼ି ନେବା। ପାଣି ଢାଳି ପାଣିରେ ଭଲସେ ଧୋଇ ନେବା ମଟନକୁ। ତା ଉପରେ ଲୁଣ ପକାଇଦେବା, ହଳଦୀ ପାଉଡ଼ର ତା ଉପରେ ପକାଇଦେବା। ତାପରେ କାଶ୍ମୀରୀ ଲଙ୍କା କିଛି ପକାଇଦେବା, ଲଙ୍କା ପାଉଡ଼ର ବେଶୀ ନୁହଁ, ଅଳ୍ପ ପକାଇବା ତା ଉପରେ। ଏଇଟା ତେଲ ପକାଇଦେବା, 2-3 ଚାମଚ ହିସାବରେ ତେଲ ପକାଇଦେବା। ତା ଉପରେ ମ୍ୟାରିନେଟ୍ କରିଦେବା, ତାକୁ ହାତରେ ଗୋଳେଇଦେବା। ଗୋଳେଇ ଦେଇ ତାକୁ ଛାଡ଼ିଦେବା 15 ମିନିଟ୍।
ରସୁଣ ନେଇଗଲେ ଫାର୍ଷ୍ଟ, ତାପରେ କିଛି ପିଆଜ ନେଇଗଲେ। ରସୁଣ, ଲଙ୍କା, ଜିରା ଭିତରେ ପକାଇ ଦେଇକି ତାପରେ ଆମେ କଞ୍ଚା ଲଙ୍କା ଦୁଇଟା ପକାଇଦେଲେ। ତାପରେ ପାଣି ଟିକେ ଢାଳି ଦେଇକି ତାକୁ କଭର ଲଗେଇଦେଲେ। ଦେନ୍ ଏବେ ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ମସଲା ଆମର ରେଡ଼ି ହେଇଯିବ। ତାପରେ
ଗ୍ରାଇଣ୍ଡିଙ୍ଗ ହେଇଗଲା ରେଡ଼ି, ପୁରା ଗ୍ରାଇଣ୍ଡିଙ୍ଗ ହେଇଗଲା।
ପିଆଜକୁ ଆମେ କାଟିଦେଲେ।
ପ୍ରଥମେ ଆମେ ଗ୍ୟାସ୍ ଲଗେଇ ପ୍ରେସର କୁକର୍ ବସେଇଦେଲେ। ତାପରେ ତେଲ ଢାଳିଦେଲେ। ଫାଷ୍ଟ ଆମେ ଆଳୁକୁ କାଟିକି ରଖିଥିବା, ତାକୁ ଆମେ ଫାଷ୍ଟ ଫ୍ରାଏ କରିଦେବା ଟିକେ। ଟିକେ ବ୍ରାଉନ୍ କଲର୍ ହେଲା ଯାଏଁ ତାକୁ ରଖିବା, ଛାଡ଼ିବା ତାକୁ ତେଲରେ। ତାପରେ ଟିକେ ବ୍ରାଉନ୍ କଲର୍ ହେଇଗଲେ ତାକୁ ବାହାର କରିଦେବା। ଗରମ ତେଲରେ ପିଆଜ ପକାଇଲା ପରେ ଦେଖିପାରୁଥିବେ, ପିଆଜ କଲର୍ କେମିତି ଧୀରେ ଧୀରେ ବ୍ରାଉନ୍ ହେଉଛି। ତ ତା ଭିତରେ ମୁଁ ଟିକେ କଲର୍ ପାଇଁ କ'ଣ କରିଛି, ତାକୁ ଚିନି ଟିକେ ପକାଇ ଦେଇଛି। ବୋଉ ମୋତେ ସବୁବେଳେ କୁହେ, ଯଦି କଲର୍ ଦରକାର ଚିକେନ୍ କି ମଟନ୍ ଯାହା ବି କର, ତେଲ ଗରମ ହେଇଗଲା ପରେ ଟିକେ ଚିନି ପକାଇଦେଲେ ହାଲକା, ସେ କଲର୍ ହେଇଯାଏ, ଲାଲ ହେଇଯିବ। ତ ଦେଖିପାରୁଥିବେ, ଏବେ ଧୀରେ ଧୀରେ କଲର୍ ହେଉଛି। ଦେଖିପାରୁଥିବେ, ଯେମିତିକି ପିଆଜ ଉପରେ ଅଦା ରସୁଣ ଯେଉଁ ପେଷ୍ଟ ବନେଇଥିଲେ, ପେଷ୍ଟଟାକୁ ତା ଭିତରେ ପକାଇ ଦେଇକି ଏବେ ତାକୁ କରୁଛି, ମସଲା ବନାଉଛି। ତ ଦେଖିପାରୁଥିବେ, ହାଲକା ହାଲକା ଇଏ ବି କଲର୍ ହେଇ ଆସିଲାଣି, ବ୍ରାଉନ୍ କଲର୍। ଆଉ ଟିକେ ହେବ ମସଲା ହେଲା ପରେ ଲଙ୍କା ହଳଦୀ ତା ଭିତରେ ପକାଇଦେଲେ ସେ ପୁରା କଲର୍ ପଳେଇ ଆସିଯିବ। ଦେଖିପାରୁଥିବେ, ମସଲାର ଏବେ ପାଣି ମରିକି ପୁରା ମସଲା ପୁରା ଏବେ ରେଡ଼ି ହେଇଗଲାଣି। ଏବେ ତା ଉପରେ ମଟନ୍ ଆମେ ପକାଇଦେବା। ଏବେ ଯେଉଁ ମଟନ୍କୁ ଆମେ ମ୍ୟାରିନେଟ୍ କରିକି ରଖିଥିଲେ, ଏବେ ତା ଭିତରେ ପକାଇଦେବା ଆମେ। ତା ଉପରେ ଲୁଣ ଟିକେ ପକାଇବା। ଲୁଣ ପକାଇକି ତାକୁ ଆମେ ଘାଣ୍ଟି ଦେଲେ। ଏବେ ତାକୁ ମସଲା ପାଣି, ତାର ଆଇଁଷ ପାଣିଟା ବାହାରିବ। ଆଇଁଷ ପାଣି ବାହାରିବା ପାଇଁ ତାକୁ ଟିକେ ଛାଡ଼ିଦେବା, 5-10 ମିନିଟ୍ ଛାଡ଼ିଦେବା ତାକୁ। ପ୍ରେସର କୁକର୍ ହାଲକା ପୁରା ସିମ୍ରେ ରଖିକି ତା ଉପରେ ଛାଡ଼ିଦେବା ତାକୁ। ତ ଆଇଁଷ ପାଣିଟା ଶୁଖିଗଲା ପରେ ତାପରେ ଆମେ ନେକ୍ସଟ ପ୍ରୋସେସ୍ କରିବା।
ଯେମିତିକି ଦେଖୁଥିବେ, ମୁଁ ଆ ଭିତରେ ପାଣି ଢାଳି ନଥିଲି, କିନ୍ତୁ ତା ଭିତରୁ ପାଣି ବାହାରିଲା। ପାଣିରେ କେଉଁଠୁ ଆସିଲା ଏଇଟା ଆଜ୍ଞା? ହଁ, ଏଇଟା ହେଉଛି ଆଇଁଷ ପାଣି, ମାଂସ ଭିତରେ ଯେଉଁ ପାଣିଟା ବାହାରିଲା।
ଓ ଆଇଁଷ ପାଣି ମରିଗଲା ପରେ ଆମେ ଆଳୁ ଯେଉଁଟା ଛାଣିକି ରଖିଥିଲେ ଆଗେ, ଆଳୁକୁ ତା ଭିତରେ ପକାଇଦେଲେ। ତ ତାକୁ ହାଲକା ଚଲେଇ ଦେଇକି ଏବେ ମଟନ୍ ଦେଖିବେ, ମଟନ୍ ପୁରା ଏବେ କଷା ପୁରା ରେଡ଼ି। ଏବେ ଦେଖାଯାଉଛି ମଟନ୍ କଲର୍ ପୁରା ପୁରା ରଫା ରଫା। ତ ଚାଲନ୍ତୁ, ପାଣି ଏବେ ଢାଳିଦେବା। ଢାଳି ଦେଇକି ଦେଖ, ଥଣ୍ଡା ପାଣି କେବେ ଦେବେନି, ପାଣି ଗରମ କରିଥିବେ। ଗରମ ଯେଉଁ ଆମେ ପାଣି କରିଥିଲେ, ସେ ଗରମ ପାଣିକୁ ଆମେ ଏବେ ଢାଳିଦେବା ତା ଭିତରେ।
ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବେ ତା ଭିତରେ।
ଆମେ ତାକୁ ପ୍ରେସରରେ ଢାଙ୍କୁଣୀ ଲଗେଇକି ତାକୁ ଆମେ ଛାଡ଼ିଦେବା। ଏବେ ସିଟି ମାରିବା ଯାଏଁ। ଫୁଲରେ 2ଟା ସିଟି ମାରିବ, ତାପରେ ସିମ୍ କରିଦେଇକି ଆଉ 3ଟା ସିଟି ମାରିଦେଲେ ହେଇଯିବ ଆମର ମଟନ୍ ରେଡ଼ି। ହେଇ ଆସିଲାଣି, ବାସ୍ ଆଉ ଅଳ୍ପ ସମୟ ପରେ ମଟନ୍କୁ ବାହାର କରିଦେବା। ପ୍ରେସର ଏବେ ସିଟି ମାରି ସାରିଲାଣି 2ଟା।
ଏବେ ଆମ ମଟନ୍ ପୁରା ହେଇଗଲା ରେଡ଼ି। ପୁରା ଦେଖିପାରୁଥିବେ, ଦେଖିକି ପୁରା ପାଟିରୁ ପୁରା ଲାଳ ଆସିଯାଉଛି। ପୁରା ମଟନ୍ ପୁରା ଟେଷ୍ଟି ଟେଷ୍ଟି ହେଇଛି, କଲର୍ ପୁରା ଲାଲ କଲର୍ ହେଇଛି। ତ ଖାଇଲା ପରେ ମଜା ଆସିଯିବ। ତ ଚାଲନ୍ତୁ ଖାଇବା, ଲେଟ୍ ନକରି।
ଦେଖନ୍ତୁ କେମିତି ହେଇଛି ମଟନ୍। ଆଉ ମୋତେ କୁହନ୍ତୁ, ଯଦି କିଛି ମୁଁ ପ୍ରୋସେସ୍ରେ ଭୁଲ କଲି ବନେଇବାରେ, ତ ମୋତେ କମେଣ୍ଟରେ କୁହନ୍ତୁ। ମୁଁ ନେକ୍ସଟ ଟାଇମ୍ ସେଇଟାକୁ ପୁଣି ସୁଧାରି ନେବି, ଯେମିତିକି ଆହୁରି ଯଦି ଭଲ ହେଇପାରିବ। ମୋ ହିସାବରେ ତ ଠିକ୍ଠାକ୍ ଲାଗୁଛି, କଲର୍ ବି ଠିକ୍ ହେଇଛି। ଖାଇକି ନେଇ ଆସିଲେ ଖାଇବା ପାଇଁ। ତ ଦେଖିପାରୁଥିବେ ମଟନ୍, ଏପଟେ ଭାତ ଅଛି, ଲେମ୍ବୁ ଅଛି। ତ ଦେଖୁଥିବେ ମଟନ୍ କେମିତି ହେଇଛି, କଲର୍ କେମିତି ଦେଖାଯାଉଛି। ମଟନ୍ ବଢ଼ିଆ ସିଝିଛି ବି ମଟନ୍।
ଘରେ ଏଇ ପ୍ରୋସେସ୍ରେ ମଟନ୍ ବନାଇଲେ ବହୁତ ହି ଟେଷ୍ଟି ମଟନ୍ ଆପଣଙ୍କୁ ମିଳିଯିବ ଖାଇବା ପାଇଁ। ବହୁତ ହି ମଜା ଆସିବ ଏ ମଟନ୍ରେ।
ବହୁତ ହି ବଢ଼ିଆ ଟେଷ୍ଟ ହେଇଛି, ମସ୍ତ ମଜା ଆସିଗଲା।
ତ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରିଦିଅନ୍ତୁ।